ଆଗକୁ ଆହୁରି ବଢ଼ିବ ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେବ। ଏଥିସହ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ତାପମାତ୍ରାରେ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରାରେ ହ୍ରାସ ଘଟୁଥିବାରୁ ରାତିରେ ଅଧିକ ଶୀତ ଅନୁଭୂତ ହେବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର। ସେହିପରି ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଥିବା ଜିଲ୍ଲା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 11.0 ଡିଗ୍ରୀ ସେଲସିୟସ୍ ଥିବା କହିଛି ପାଣିପାଗ ବିଭାଗ।
ଆମର ଯେଉଁ ଫୋରକାଷ୍ଟ ରହୁଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ୱେଦର ମେନଲି ଡ୍ରାଏ ରହିବ ବା ଶୁଖିଲା ପାଗ ରହିବ। ତେଣୁ ଆମର ଯେଉଁ ମିନିମମ୍ ଟେମ୍ପରେଚର ଯେଉଁଟା ରହୁଛି ବା ଶୀତ ଯେଉଁଟା, ଶୀତଟା ବଢ଼ିବ ଏବଂ ଆସନ୍ତା 2-3 ଦିନ ଭିତରେ ଯାହା ନର୍ମାଲ ଟେମ୍ପରେଚର ରହୁଛି ମିନିମମ୍, ତାହା 2-3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହୁଛି। ଏବଂ ଆମେ ଯେଉଁ ଶୀତ କଥା ଯଦି କହିବା, ତାହେଲେ ଆମର ଆସନ୍ତା ଯେଉଁ 2-3 ଦିନ ଭିତରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ମିନିମମ୍ ଟେମ୍ପରେଚର କମିବ, ଯାହାଦ୍ୱାରା ଥଣ୍ଡା ଟିକେ ଅନୁଭୂତ ହେବ।